Friends, good morning, welcome to my YouTube channel. ଆଉ ଆଜି ତ ହଉଛେ ସଣ୍ଡେ, ସଂକ୍ରାନ୍ତି ଅଛେ ଆଜି। ମୁଇଁ ଯାଉଛେ ଏବେକା ମୋର୍ ରନ୍ଧା ରନ୍ଧି ବି ମାନେ ଷ୍ଟାର୍ଟ କରିଦେମି। ଆଉ ନିନିଟା ହେଟା କହୁଛେ ତିଖ୍‌ରି ଖାଇମି ବୋଲଛେ, ତ ମୁଇଁ ଯାଉଛେ ତାକେ ଫାର୍ଷ୍ଟ ତିଖ୍‌ରି ଟିକେ ଦେଇଦେମି, ମୁଗ୍‌ରଟା ସେ ଖାଇସି। ପାନି ଆନି ଦେଇଛନ୍, ଫୁଲ୍ ଅଛେ, ନାଇଁ ଥିଲେ ଆଣି ଯା। ହଁ, ହେନ୍ତା ନାଇଁ, ଆଜି ନାଇଁ ଆଣିତେ, କାଲି ଏକା ଆଣି ଦେଇଛନ୍। ଆମ ବାବୁ କହୁଛେ ପାଣି ନେଇଯିମି ବୋଲଛେ ପିଇବାର୍ ଲାଗି ଥଣ୍ଡାଟା। ଫ୍ରିଜରେ ରଖଲା ପାଣି ତ ଭଲ୍ ନାଇଁ ଲାଗେ ମତେ ଏକା, ଆଉ ନାଇଁ ରଖୁ ଆମେ ଫ୍ରିଜରେ, ତାମାନେ ସାଧା ନର୍ମାଲ ପାଣି ହିଁ ପିଇସୁଁ। ତ ଆଣିକରି ପିଇଲେ ଥଣ୍ଡା ଲାଗୁଥିସି। ଆଉ ଏଇଟା ପୂଜା ପ୍ରସାଦ ଆଣି ଦେଇଛନ୍, ତ ମୁଇଁ ଏବେ ସଂକ୍ରାନ୍ତିଟା ତ ପ୍ରସାଦ ଟିକେ ଖାଉଛେଁ। ଆମ ନିନି ଖାଉଛେ ତିଖ୍‌ରି। ଆଜି ଯାଉଛୁ ରାଜ? କାଲି ଯେନ୍ ଯିମା ବୋଇଲ ନି, ମାର ବାନ୍ତି କରିଦେଲା କାନ୍ଦି କାନ୍ଦି କରି। ବଦମାସ। ଆଜି ଯେ ଯିବାର୍ ଲାଗି ବାହାରି ସାରିଲାନ। ହଁ, ହଁ, ଆଜି ଯିବୁ? ଯା। କେତେ ହଇରାଣ କରୁଛୁ ତୋର ବାପାକେ କହ ତ। କାଲି ଯାଇଥିତୁ କି ନି? ଏଇଟାକେ ଆମେ ପିଟମୁ ବୋଇଲୁ ସମସ୍ତେ ଯେ ଯାଉଛେ ଆଜି ନା ରେ। ହେଥିଲାଗି ଯାଉଛୁ। ସମସ୍ତେ ପିଟମୁ ବୋଇଲୁ। ତମକୁ ହେନେ ଅଟକିଛନ୍। ଯା। ଯା।
ଆଜି ମା। ଶାଢ଼ୀ ଚେପେଇ ହେବା।
ଏ ରାଜ, ବାଏ। ଏ ରାଜ, କାନ୍ଦରୁ। ପାଟ କଦରୁ।
ଗାଡ଼ି ଆନଲେ କି ଯାଉଥିଲା ଠିକ କହୁଥିଲା ତାର ମା, ଗାଡ଼ି ଆନଲେ।
ଆଉ ହେଟା ଏବେକା ମୋର୍ ଝିଆରୀ ଘରେ ଗଲେ, ତାମାନେ ଯେନ୍ ମ୍ୟାରେଜ୍‌କେ ଆଇଥିଲେ, ଭାଞ୍ଜିର ମ୍ୟାରେଜ୍‌କେ 11 ତାରିଖ, ସମସ୍ତେ ନାନୀ ମାନେ ଯେନ୍ ଏନିକେ ଘରକେ ସମସ୍ତେ ଏକା ପଲେଇ ଆସିଥିଲେ। ରାତିରେ ହିଁ ସମସ୍ତେ ଏନିକେ ପଲେଇ ଆସିଥିଲୁ। ବାକି ନାନୀ ମାନେ ସମସ୍ତେ ଆଗରୁ ଯାଇ ସାରିଥିଲେ ନ। କାଲି ଗୋଟେ ଝିଆରୀ ଗଲେ ବୋଲେ ହେ ଝିଆରୀ ବି କାଲି ଯିମି ବୋଲୁଥିଲେ। ବାକି ରାଜ ସେ ନାଇଁ ଯା ବୋଇଲା, ପୁରା ବହୁତ ଜିଦି କଲା, ବହୁତ କାନ୍ଦଲା, ବାହାରି ପୁରା କରି ଯେତେବେଲେ ଗାଡ଼ିରେ ବସଲେ ଆଉ ତ ନାଇଁ ଏକା ଯା ବୋଇଲା। ତାହାକେ ଯେତେ ବସାମି ବୋଇଲେ ବି ନାଇଁ ବସଲା, ତ ନାଇଁ ଯା ବୋଇଲା ଯେ ତାର ବାପା ଏକଲା ପଲାଲେ। ଆଉ ହେଟା ମୋର୍ ଝିଆରୀ ଆଉ ସେ ରାଜଟା ରହି ଯାଇଥିଲେ। ତ ଆଜି ଫେର୍ ତାହାକେ ହେଟା କହେଲା ନେଇ ଆସିଥିଲେ, ତ ଆଜି ଫେର୍ ସେ ହେଟା ଯାଉଛେ। ଆଉ ମୁଇଁ ଏବେକା ବାରିପଟେ ଆସିଛେ, ବାରିପଟେ ଭଲ୍ ଲାଗୁଛେ ଏବେକା। ମାନେ ସକାଳୁ ଟିକେ ଆସିଲେ ବେଶୀ ଜାଦା ଭଲ୍ ଲାଗ୍ସି, ପୁରା ଉଠୁ ଉଠୁ ଆସିଲେ ଆଉ ସନ୍ଧ୍ୟା ଟାଇମ୍ରେ ଆସିଲେ। ବାକି ଏବେ ତ ଖରା ଟାଇମ୍, ଫିର୍ ବି ଛାଇ ତଳରେ ହେଟା ଭଲ୍ ଲାଗୁଛେ। ଏବେ ଆକ୍ଚୁଆଲିରେ ମୁଇଁ ମିର୍ସିଙ୍ଗା ଡାଲ୍ ଟିକେ ନେଇ ଆସିଛେ ଦହି ବୁନ୍ଦି କରବାର୍ ଲାଗି। ଦେଖୁନ୍, ମିର୍ସିଙ୍ଗା ଗଛଟେ ବି କେଡ଼େ ବଡ଼ଟା ଅଛେ ଦେଖୁନ୍। ମାନେ ଟୋଟାଲି ଆମର୍ ଏରିଆର, ଆମର୍ ଗାଁର ସମସ୍ତେ ନେଇ ଆସନ୍ ଆର୍ ପାଖର୍ ପାଖର୍ ଗାଁର ବି ପ୍ରାୟ ନେଇ ଆସନ୍। ଆଉ ମିର୍ସିଙ୍ଗା ପତ୍ର ଏନିକେ ଆଗରୁ ଥିଲା, 2 ଦିନ ଆଗରୁ ଟିକେ ନେଇଥିଲି, ଥିଲା, ଦହି ବୁନ୍ଦି କରିଥିଲି ଏକା। ତ ସେ ମିର୍ସିଙ୍ଗା ପତର ଶୁଖି ଯାଇଛେ, ତ ଏଇଟା ଫେର୍ ଫ୍ରେଶଟା ନେଇ ଆସିଲି ଏବେକା। ଛାଇ ତଲେ ପୁରା ବଢ଼ିଆ ଲାଗୁଛେ ଗଛ ତଲେ, କେନ୍ ଲାଗି କିନେ ଶାଗ୍ କରାହେଇଛେ, ପାନି ମାନେ ଦିଆ ହେଇଛେ, ଦୁଇ ସାଇଡ଼୍ରେ ଏକା ଏଇଟା ଅଛେ। ତ ଥଣ୍ଡା ଥଣ୍ଡା ଲାଗୁଛେ, ବାକି ସକାଳୁ ବହୁତ ବଢ଼ିଆ ଲାଗ୍ସି। ଇଆଡ଼େ ରନ୍ଧା ରୁନ୍ଧି ବି ଷ୍ଟାର୍ଟ ହେଇଗଲାନ, ଡାଲି ଏଟା ଫୁଟିଗଲାନ ବି, ପରଝିମି ଏବେକା। ଆଉ ଏଟା ଚଣା, ତିଆସି ଚଣା, ଆଲୁ ମାଖନ୍ କାଟିଛେ, ଏଟା ତରକାରୀ କରମି। ଆଉ ଦହି ବୁନ୍ଦି ବି ଏଟା ତାମାନେ ପରଝି ଦେମି, ନାଇଁ ପରଝିବାର୍ ତାଲି ଥରେକେ କରିଦେମି। ଆଉ ଇଆଡ଼େ ଭାତ ବି ଫୁଟିଗଲାନ, ଏଟା ପକେଇଦେମି, ନହେଲେ ମଇଲା ମଇଲା ଲାଗ୍ସି। ଥିଲା ଫେପଲ ସବୁ ପକେଇଦେଲା ପରେ ସଫା ଦିଶଛି ଏବେକା।
ଝୁମ୍ବାରେ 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 ଝୁମ୍ବାରେ।
ଝୁମ୍ବା ଝୁମ୍ବା ଚାଲିଛେ।
ଖାନା ରେଡି କର, ଖାଇଦମୁ, ଜମକୁ ନେଇ ତ। ଜମକୁ ନେଇ ତ ଖାଇଦେମୁ, ଆମକୁ ଖାନା ଦିଅ।
ଖାନା ର ବନୁଛେ, ଏଇ ଯୋଉ ଖାବ। ଆଉ ବାବୁ ନିନି ଦୁଇ ଜଣ ଜାଗା ଆସିଥିଲେ, ଝୁମ୍ମାରେ ଝୁମ୍ମାରେ କରୁଛନ୍ ଦୁହେଁ ଏକା। ଡାଲି ଫୁଟିଗଲାନ, ତ ମୁଇଁ ଏଇଟା ଫାର୍ଷ୍ଟ ଡାଲିକେ ପରଝି ନଉଛେଁ, ଆଉ ତାପରେ ଇ କଡ଼େଇରେ ଏକା ଦହି ବୁନ୍ଦିକେ ବି ପରଝି ନେମି ଡାଲି ପରଝି ସାରିଲା ପରେ। ଡାଲି ସୋରିଷ ତ ଫୁଟିଗଲାନ, ଦେଖୁନ୍ ଦେଇ ଦଉଛେ। କାଣା ଏଟା ଲଗଉଛୁ? ଗାଧି କରି ବି ଏତେ ଝାଲ, ବାପରେ, ସେ କିଚେନ ଭିତରେ। ଏବେ ଫାର୍ଷ୍ଟ ଏଟା ମୁଇଁ ଡାଲିକେ ଏଟା ପରଝି ନଉଛେଁ। ଖା। ହଁ, ଖା। ଡାଲି ପରଝି ଦେଲି, ହେଇଗଲା। ଏନ୍ତା ଫୁଟି ଯାଇଥିଲା ନ। ଏଟା ଡାଲି ପରଝି ସାରିଲିନ, ଆଉ ପରଝି ସାରିଲା ପରେ ଡାଲିକେ ଏଇଟା ଗୋଟେ ଅଲଗା ଜାଗାରେ ରୁକି ନଉଛେଁ, କାହିଁ ଲାଗି ପ୍ରେସର୍ ମେଲା କରବାର୍ ଅଛେ। ତିଆସି ମାଖନ୍ ଚଣା ମାନେ ସିଝାମି ଆଉ ତରକାରୀ କରମି, ସେଥିର୍ଲାଗି। ତାପରେ ଏଇଟା ସବୁକେ ଦେଇ ଦଉଛେଁ ଏଇନେ, ଆଉ ସିଟି ମରେଇ ନେମି। କଡ଼େଇ ବି ଗରମ ହେଇଗଲାନ। ଇଆଡ଼େ ଏଇଟା ଦେଖୁନ୍, ମାନେ ଦହି ବୁନ୍ଦିଟା ରେଡ଼ି କରବାର୍ ଲାଗି, ପରଝିବାର୍ ଲାଗି ଇଆଡ଼େ ଫାର୍ଷ୍ଟ ନେ ତେଲ୍ ଟିକେ ଦେଇଦେସି, ଦହି ବୁନ୍ଦିକେ ପରଝି ନେମି। ଦହି ବୁନ୍ଦି ପରଝି ଦେଲେ ତାପରେ ତରକାରୀଟା ହେଇଗଲେ ହେଇଗଲା, ତ ସେଥିର୍ଲାଗି। ଆଉ ଶାଗ୍ ବି ତୁଲା ହେଇଛେ, ଆଉ ସେଟା ନାନୀ ରାନ୍ଧି କରି ଆଣବେ ନ। ଦହି ବୁନ୍ଦିକେ ଏବେକା ପରଝି ନେମି। ଏବେକା ତାମାନେ କମ୍ ହିଁ ତରକାରୀର ଲାଗି, ବେଶୀ ମସଲା ମୁଇଁ ୟୁଜ୍ ନାଇଁ କରେ, ମାନେ ବହୁତ କମ୍ ମସଲା ହିଁ ଲଗାସି, ବେଶୀ ମସଲା ଆମେ ନାଇଁ ଖାଉଁ। ତ ଅଦା ଲସୁନ ପେଷ୍ଟ ଜାଦା ଦେସି ଆଉ ଜିରା ଧନିଆ ଟିକେ କମ୍ ଦେସି, ପିଆଜ ଲସୁନ ଜାଦା, ଅଦା ଉଦି ଜାଦା ଦେଇ ଦେଇଥିସି, ଆଉ ମସଲାଟା ମାନେ ବହୁତ କମ୍ ଦେଇଥିସି। ତ ଏଇଟା ମସଲା ବାଟି ନେମି। ଏଇ ତରକାରୀ ବି ତାମାନେ ହେଇଗଲାନ, ଫୁଟୁଛେ, ଭାତ ବି ହେଇଗଲା। ହେଇଗଲା। ହଁ, ଖା। ଆମର୍ ବାବୁଟା କୁଲରରେ ପାନି ଭରୁଛେ, ସବୁଦିନ ପାନି ଭରସି। ଦେଖ, ମାନେ ସେ କୁଲରରେ ପାନି ସରିଗଲେ ଏକା ସେ ହିଁ ଭରସି ସବୁଦିନ। ଆଜ୍ଞା ବି ଭରସନ୍ ଦିନେ ଦିନେ, ବାକି ପ୍ରାୟ ଟାଇମ୍ ଆମର୍ ବାବୁ ଭରସି। ଦେଖିକରି କର। ତାମାନେ ମୁଇଁ ଆଜି ତକ୍ ବି ଓଜନଟା ନାଇଁ ଟେକବାର୍ ତାଲି ଅପରେସନ୍ ହେଇକରି ଆସିଲା ଦିନୁ, ତ ସେଥିର୍ଲାଗି ବାବୁ ଭରସି ଡେଲି ଡେଲି ଏକା, ଆଉ ଆଜ୍ଞା ବି ଭରସନ୍, ଦୁଇ ଜଣ ଏକା ଭରସନ୍, ଯିଏ ଯେତେବେଲେ ଭରସନ୍, ଯେତେବେଲେ ପାନି ସରି। ଆଉ ଭରବୁ ହେତେ ଭର ଥାଉ।
ହଁ।
ଆଉ ଟିକେ ଭରମି ବୋଲଛେ। ଫୁଲ ତ ହେଇ ସାରିଲାନ, ଆଉ ଟିକେ ଜଷ୍ଟ ଅଛେ। ନେନେ ବି ତାର ସାଙ୍ଗେ ଭରମି ବୋଲସି ଆଉ ଭରି ବି ଯାଏସି ଦିନେ ଦିନେ। ହେ ଭାତ ତୋରଟା।
ସବୁଥିର
ହଁ, ସବୁଥିର ଖା ଦେ, ଆଗ ମହାପ୍ରଭୁ ପ୍ରସାଦ ଖାଇଦେ।
ମହାପ୍ରଭୁ ପ୍ରସାଦ ଟିକେ ନ।
କାଁ ହେଲା ଯେ ଜାଦା ଖା। ହଁ, ଦହି ବୁନ୍ଦି ପାଖକେ ନେଇ ଦେ, ଆଉ ଗୋଟେ ଜାଗାରେ ଅଛି। ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ thank you. ଆଉ ତାମାନେ ଅଧା ଜଣ ଅଛନ୍ ଯେ ତାମାନେ ସବସ୍କ୍ରାଇବ୍ ନାଇଁ କରବାର୍, ଦେଖୁଛନ୍, କାହିଁ କି ସେମାନେ କରି ନାଇଁ ଜାଣି। ତ କହିଦଉଛେ, ମୋର୍ ଭିଡ଼ିଓ ଦେଖିଲା ବେଲେ ଦେଖିବେ ତଲେ ଗୋଟେ ଲାଲ କଲର୍ର ଥିବା, ସେଟାକେ ଟଚ୍ କରିଦେବେ, ତ ସବସ୍କ୍ରାଇବ୍ ହେଇଯିବା। ଲାଲ କଲର୍ଟା ଯେତେବେଲେ ଲାଲ ନାଇଁ ଦିଶବା, ଜାଣବେ କି ସବସ୍କ୍ରାଇବ୍ ହେଇଗଲା ବୋଲିକରି। କାହିଁ ଲାଗି କଥା କହିଲି କି, କାହିଁ ଲାଗି କି ଜଣେ କହୁ ମାନେ କେତେ ଦିନ ଆଗରୁ, 4-5 ଦିନ ଆଗରୁ ଏକା ମାନେ ଭେଟିଥିଲେ, ମୁଇଁ ତମର ଭିଡ଼ିଓ ମାନେ ଦେଖ୍ସି ଆଉ ଦେଖ୍ସି, ଏବେ ନାଇଁ ଆସବାର୍ ବୋଲୁଥିଲେ। ତ ଦେଖୁ ତ ମୁଇଁ ମୋବାଇଲ ବୋଇଲି ଯେତେବେଲେ ତାମାନେ ସବସ୍କ୍ରାଇବ୍ ନାଇଁ ହେଇଥାଇ, ତ ଫିର୍ ସବସ୍କ୍ରାଇବ୍ କରିଦେଲି ଆଉ ବେଲ୍ ଆଇକନ୍କେ ଦବେଇ ଦେଲି। ତ ତାପରେ ସେମାନେ କହୁଥିଲେ କି ହଁ, ଏବେ ଡେଲି ଆସୁଛେ ଭିଡ଼ିଓ ବୋଲିକରି କହୁଥିଲେ, ତ ସେଥିର୍ ଲାଗି ହିଁ କହୁଛେ। ତ ଯେନ୍ ଭିଡ଼ିଓ ଦେଖିଲା ବେଲେ ତଲେ ରେଡ୍ କଲର୍ର ଲେଖା ହେଇଥିବା ନ, ତ ସେଟାକେ ହିଁ ଦବେଇ ଦେବେ। ଲାଲ କଲର୍ର ଯେନ୍ ଲେଖା ହେଇଥିବା ସେଟାକେ ହିଁ ଦବେଇ ଦେବେ। ଯେତେବେଲେ ସେ ଲାଲ କଲର୍ଟା ଲାଲ ନାଇଁ ଦିଶବା, ସେତେବେଲେ ଜାନବେ କି ସବସ୍କ୍ରାଇବ୍ ହେଇଗଲା ବୋଲିକରି। ତ ଆଜି ଲାଗି ଭିଡ଼ିଓରେ ଏତେ ହିଁ, ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।
जरा आंखें बंद करो।